ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସର୍ଗିପାଲି ଗାଁରେ ଚଢ଼ାଉ କରି ଏକ ନକଲି ସାର ପ୍ୟାକିଂ କାରଖାନା ଠାବ କରିଛି ବଲାଙ୍ଗୀର ବାଣିଜ୍ୟ କର ଓ ଜିଏସ୍ଟି ବିଭାଗ। ମାଓବାଦୀଙ୍କ ଭୟରେ ଏହି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସର ନଜର ନଥିବା ବେଳେ ଏହାର ଫାଇଦା ଉଠାଇ ବେଆଇନ ବ୍ୟବସାୟ ଚଳାଉଥିବା ସର୍ଗିପାଲି ଗାଁର ଚୂଡ଼ାମଣି ମେହେର ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଇଥିଲା। ଅସାଧୁ ଉପାୟରେ ନକଲି ସାର ପ୍ୟାକିଂ କରି କଳାବଜାରୀ ଚଳାଇଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଜିଏସ୍ଟି ଫାଙ୍କୁଥିବା ଘଟଣାର ଛାନଭିନ୍ କରିବାକୁ ଆସି ନକଲି କାରଖାନା ଠାବ କରିଛି Balangir Sale Tax and GST Enforcement Unit। Sargipali ଗାଁରେ ଚୂଡ଼ାମଣି ମେହେରଙ୍କ ସାର ଦୋକାନ ରହିଛି। ଏନେଇ ଜିଏସ୍ଟି ଫାଙ୍କୁଥିବା ବେଳେ ବଲାଙ୍ଗୀରର ସିଟି ଆଣ୍ଡ ଜିଏସ୍ଟି ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୋକାନର ସାର ସମ୍ପର୍କିତ ତଥ୍ୟ ଯାଞ୍ଚ କରୁଥିବା ବେଳେ ଗୋଦାମରୁ କଞ୍ଚା ମାଲ ଓ ସାର ପ୍ୟାକିଂ ସାମଗ୍ରୀ ବାହାରିଥିଲା। ବ୍ୟବସାୟୀ ଜଣକ ଗୁଜୁରାଟରୁ କଞ୍ଚାମାଲ ଆଣି ଗୋଦାମରେ ପ୍ୟାକିଂ କରି ନକଲି ସାର କଳାବଜାରୀ କରୁଥିବା ତଦନ୍ତରୁ ଜଣାପଡ଼ିଛି। ପାଟଣାଗଡ଼ ଉପଜିଲ୍ଲାପାଳ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୋକାନ ଓ ଗୋଦାମ ଘର ସିଲ୍ କରାଯାଇଛି। ପାଟଣାଗଡ଼ ତହସିଲଦାର ଓ ପୋଲିସ ନକଲି କାରଖାନା ନେଇ ଛାନଭିନ୍ ଆରମ୍ଭ କରିଛନ୍ତି। ବଲାଙ୍ଗୀର ସିଟି ଓ ଜିଏସ୍ଟି ବିଭାଗ ଡେପୁଟି କମିଶନର ଫକୀରମୋହନ ଶତପଥୀ, ଜିଏସ୍ଟି ଅଧିକାରୀ ଆଶିଷ ସାହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ତଦନ୍ତ ଚଳାଇଥିବା ବେଳେ ଖପ୍ରାଖୋଲ ସହକାରୀ କୃଷି ଅଧିକାରୀ ମଧ୍ୟ ଘଟଣାର ଛାନଭିନ୍ ଆରମ୍ଭ କରିଛନ୍ତି। ତଦନ୍ତ ପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ସସ୍ମିତା ନନ୍ଦଙ୍କ ରିପୋର୍ଟ, freetospeak.in।